ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମୁଣ୍ଡରେ ଆଘାତ କେମିତି ଲାଗିଲା, ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଯେଉଁ ତଥ୍ୟ ଦେଇଛନ୍ତି ତାକୁ ନେଇ ଏବେ ଚର୍ଚ୍ଚା। ଏସ୍ଏସ୍କେଏମ୍ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ମଣିମୟ ବନ୍ଦୋପାଧ୍ୟାୟଙ୍କର ମୁତାବକ ଗତକାଲି ସନ୍ଧ୍ୟା ସମୟରେ ମୁଣ୍ଡରେ ଆଘାତ ଲାଗିବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମମତା। ଆଉ ତାଙ୍କୁ ଚିକିତ୍ସା କରିବା ପରେ ଡିସଚାର୍ଜ କରାଯାଇଛି। ସେ ଆଜି ହ୍ୱିଲ୍ ଚେୟାରରେ ନଜର ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପଛରୁ ଧକ୍କା ଲାଗିବା ଫଳରେ ସେ ତାଙ୍କ ଘରେ ପଡ଼ିଯାଇଥିଲେ। ତେବେ ଧକ୍କା କେମିତି ଲାଗିଲା ତାହା ଜଣାପଡ଼ିନାହିଁ। ମୁଣ୍ଡରେ ଷ୍ଟିଚ୍ କରିବା ସହିତ ଅନ୍ୟ ଆବଶ୍ୟକ ପରୀକ୍ଷା ମଧ୍ୟ କରାଯାଇଥିଲା। ତାଙ୍କୁ ଡାକ୍ତରଖାନାରେ ନଜର ରଖିବାକୁ ପରାମର୍ଶ ମଧ୍ୟ ଦିଆଯାଇଥିଲା, କିନ୍ତୁ ଘରେ ରହିବା ଭଲ ବୋଲି ସେ ଭାବିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କର ମନିଟରିଂ ଜାରି ରହିବ ଏବଂ ଚିକିତ୍ସା ଜାରି ରହିବ। ଆଜି ତାଙ୍କୁ ପୁନର୍ବାର ପରୀକ୍ଷା କରାଯିବ ଏବଂ ସେହି ଅନୁଯାୟୀ ପରବର୍ତ୍ତୀ ଚିକିତ୍ସା ନିଷ୍ପତ୍ତି ନିଆଯିବ। ଆଉ ଏହା ପୂର୍ବରୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ଆହତ ହୋଇଥିଲେ ମମତା। ଆଉ ଏହାପରେ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରିଥିଲେ ମମତା ବାନାର୍ଜୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଅଧିକ ଆଲୋଚନା କରିବା ସୈୟଦ ଅନସାଲ ହୁଦା ରହିଛନ୍ତି ଆମ ସହିତ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ସୈୟଦ, ଯେଭଳି ଭାବରେ ମମତାଙ୍କର ସ୍ୱାସ୍ଥ୍ୟ ଉପରେ ବର୍ତ୍ତମାନ ଡାକ୍ତରୀ ଟିମ୍ ଧ୍ୟାନ ରଖିଛନ୍ତି, କେଉଁଭଳି ପରିସ୍ଥିତିରେ ତାଙ୍କୁ ଯେଉଁ ଆଘାତ ଲାଗିଲା ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବର୍ତ୍ତମାନ ଡାକ୍ତରଙ୍କ ବୟାନ ପରେ।
ଦେଖନ୍ତୁ ତପନ, ବର୍ତ୍ତମାନ ପାଇଁ ଆଶ୍ୱସ୍ତିକର ଖବର ହେଉଛି କି ମମତା ବାନାର୍ଜୀ ବର୍ତ୍ତମାନ ସୁସ୍ଥ ଅଛନ୍ତି। ମାନେ ବର୍ତ୍ତମାନ ଯୋଉ ତାଙ୍କର ଯୋଉ ମୁଣ୍ଡରେ ଆଘାତ ଲାଗିଥିଲା, ବର୍ତ୍ତମାନ ସେ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି। ଅବଶ୍ୟ ଡାକ୍ତର ତାଙ୍କୁ ଆଉ କିଛି ଦିନ ରହିବା ପାଇଁ କହିଥିଲେ ହସ୍ପିଟାଲରେ, କିନ୍ତୁ ସେ ଘରେ ରହିବା ପାଇଁ ଉଚିତ ମଣିଥିଲେ। ସେଥିପାଇଁ ତାଙ୍କର ସ୍ୱାସ୍ଥ୍ୟ ଟିମ୍ ଉପରେ ତାଙ୍କ ଉପରେ ନଜର ରଖି ତାଙ୍କୁ ଛଡା ହେଇଛି, ହସ୍ପିଟାଲରୁ ଡିସଚାର୍ଜ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କୁହାଯାଉଛି। କିନ୍ତୁ ଯାହା ଡାକ୍ତର ଯାହା ସୂଚନା ଦଉଛନ୍ତି କି ଯେଉଁଭଳି ଇଞ୍ଜୁରି ହେଇଛି ତାହା ସେଥିରୁ ସେ ଯାହା ଜଣାପଡୁଛି କି ତାଙ୍କୁ ପଛପଟୁ କିଏ ଧକ୍କା ଲାଗିଥିଲା। ଅବଶ୍ୟ ସେ ଧକ୍କାଟା କେମିତି ଲାଗିଛି ତାହାକୁ ନେଇ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ସେ ଧକ୍କା କି ଲୋକ ଠାରୁ ଲାଗିଛି କି ନା ସେ ନିଜେ କୌଣସି ଜିନିଷ ସହିତ ଟକ୍କର ହେଲା ପରେ ତାଙ୍କୁ ଧକ୍କା ଖାଇ ପଡିଯାଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ସେଥିପାଇଁ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା କୁହାଯାଉଛି, ତାଙ୍କ କପାଳରେ ଆଘାତ ଲାଗିଛି ଆଉ ସେଥିପାଇଁ ତାଙ୍କୁ ଷ୍ଟିଚ୍ କରାହେଇଛି। ଆଉ ତାଙ୍କର ଯୋଉ ଅନ୍ୟ ଆବଶ୍ୟକ ପରୀକ୍ଷା କରାଯାଇଛି, ଯୋଉଥିରୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି କି ବଡ଼ ଧରଣର ଇଞ୍ଜୁରି ହେଲେ ବି ସେମିତି କିଛି ଲାଇଫ ଥ୍ରେଟନିଂ ନାହିଁ, ଜୀବନ ପ୍ରତି ସେମିତି ବଡ ବିପଦ ନାହିଁ କି ସେଥିପାଇଁ। କିନ୍ତୁ ତାଙ୍କ ଉପରେ ଅନ୍ୟ କିଛି ଆଗାମୀ ଦିନରେ ତାଙ୍କ ଉପରେ ଯୋଉ ଇଞ୍ଜୁରି ହେଇଛି ତା ଉପରେ ନଜର ରଖିଛି ଡାକ୍ତରୀ ଟିମ୍, ଆଉ ଆବଶ୍ୟକ ହେଲେ ପରବର୍ତ୍ତୀ ସମୟରେ ମଧ୍ୟ ପରୀକ୍ଷା କରାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି ମମତା ବାନାର୍ଜୀ ବର୍ତ୍ତମାନ ଠିକ ଅଛନ୍ତି ଆଉ ସେ ବର୍ତ୍ତମାନ ଘରେ କିଛି ଦିନ ପାଇଁ ବିଶ୍ରାମ ନେଇପାରନ୍ତି।
ନିଶ୍ଚିତ ଭାବରେ ସୈୟଦ, ଆଗକୁ ଦେଖିବା ଯେ ପୂର୍ବରୁ ମଧ୍ୟ ଏଭଳି ଭାବରେ ଯେତେବେଳେ ବିଧାନସଭା ନିର୍ବାଚନ ରହିଥିଲା ପଶ୍ଚିମବଙ୍ଗରେ, ସେତେବେଳେ ମଧ୍ୟ ମମତା ବାନାର୍ଜୀ ଗୋଡ଼ରେ ଆଘାତ ଲାଗିଥିଲା, ସେ ମଧ୍ୟ ହ୍ୱିଲ୍ ଚେୟାରରେ ବସିଥିଲେ ଏବଂ ନିର୍ବାଚନ ପ୍ରଚାର କରିଥିଲେ। ବର୍ତ୍ତମାନ ମଧ୍ୟ ଆଗକୁ ନିର୍ବାଚନ ଆସୁଛି, ତା ପୂର୍ବରୁ ମମତା ପୁଣି ଏଠି ଆଘାତପ୍ରାପ୍ତ ହୋଇଛନ୍ତି। ସୈୟଦ,
ରାଜନୈତିକ ମହଲ ଗୋଟେ ଚର୍ଚ୍ଚା ଲାଗି ରହିଛି, କାରଣ ୟା ପୂର୍ବରୁ ଯେତିକି ବିଧାନସଭା ଯେତେ ନିର୍ବାଚନ ଥିଲା, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ସେ ସମୟରେ ମଧ୍ୟ ମମତା ବାନାର୍ଜୀଙ୍କ ଗୋଡରେ ଆଘାତ ଲାଗିଥିଲା। ଆଉ ସେତେବେଳେ କୁହାଯାଇଥିଲା କି ସେ ଯେହେତୁ ଠେଲା ପେଲା ହେଇଥିଲା ସେଇ ସମୟରେ ତାଙ୍କ ସହ ଗୋଡରେ ଆଘାତ ଲାଗିଥିଲା, ଆଉ ସେଇ ଗୋଡ ଆଘାତରେ ହ୍ୱିଲ ଚେୟାରରେ ବସି ସେତେବେଳେ ସେ ପ୍ରଚାର କରିଥିଲେ, ଯାହାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ସେତେବେଳେ ସେ ଖେଲା ହବେର ନାରା ମଧ୍ୟ ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟ ଦେଖିବା ଏବେ ଯୋଉ ଆଗକୁ ଆସୁଛି ଲୋକସଭା ନିର୍ବାଚନ, ଏବେ ତା ପୂର୍ବରୁ ସେମିତି ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ତ ନିହାତି ଭାବେ କହିପାରିବା କି ଏକ ସଂଯୋଗ କହିପାରିବା କି ସେଇଭଳିଆ ଗୋଟେ ମମତା ଠିକ ନିର୍ବାଚନ ପୂର୍ବରୁ ଆହତ ହେଇଛନ୍ତି। ଏହାକୁ ନେଇକି ରାଜନୈତିକ ମହଲରେ ଚର୍ଚ୍ଚା ତ ଲାଗି ରହିଛି, କିନ୍ତୁ ଏକଥା ମଧ୍ୟ ସତ ଯେ ମମତା ଆହତ ହୋଇଛନ୍ତି ଆଉ ବର୍ତ୍ତମାନ ସେ କିଛି ଦିନ ବିଶ୍ରାମ ନେଇପାରନ୍ତି। ଆଉ କେମିତି ଆହତ ହେଲେ ତାହା ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ମମତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ଆଉ ସେ କିଛି ଦିନ ଘରେ ଆଉ କିଛି ଦିନ ବିଶ୍ରାମ ନେଇପାରନ୍ତି।
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ। ସୈୟଦ ଏହସାନୁଲ ହୁଦା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ ଯେ ମମତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତରୀ ଟିମ୍ ବର୍ତ୍ତମାନ ନଜର ରଖିଛନ୍ତି। ମେଡିକାଲ ଅପେକ୍ଷା ମମତା ବାନାର୍ଜୀ ନିଜ ଘର ଭିତରେ ରହି ଚିକିତ୍ସା ହେବା ପାଇଁ ସୁରକ୍ଷିତ ମଣିଛନ୍ତି ଏବଂ ତାଙ୍କୁ ଭଲ ଲାଗିବ ବୋଲି କହିବା ପରେ ମମତାଙ୍କୁ ବର୍ତ୍ତମାନ ମେଡିକାଲ ଡିସଚାର୍ଜ କରାଯାଇଛି ଏବଂ ବର୍ତ୍ତମାନ ମମତା ବାନାର୍ଜୀ ନିଜ ବାସଗୃହକୁ ଫେରି ଆସିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ଡାକ୍ତରଙ୍କ ପ୍ରତିକ୍ରିୟା ପରେ ବର୍ତ୍ତମାନ କେଉଁଭଳି ପରିସ୍ଥିତିରେ ମମତାଙ୍କୁ ଏହି ଆଘାତ ଲାଗିଲା ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପରିସର ଭିତରକୁ ଆସିଛି।